ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ। ଆରମ୍ଭ 150 ପଦ ଗାଇବି, ଖୁଆଇବାକୁ ଆଜି ଦେବିନି। ଦେଖିବା କେମିତିଆ ପାଲା ବାଲା। ଏଇ କିଚକ ବଧ ଯୋଉଠୁ ଛାଡ଼ିବି ଟିକେ ଧରିବ। ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ ସନ୍ଧି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ବାର ନାରୀ ପରି ତହିଁରେ ସଜିତ ଆପଣେ। ବିକଶିତ ଜନମନ ମମ ଆକର୍ଷ ସ୍ୱର୍ଣ୍ଣାଦି ବଧୟ ରାଜ ପଥ ମନୋହର। ଜୟ ଶିଶୁ ପ୍ୟାଜେ ସ୍ୱର୍ଣ୍ଣ ପଦ୍ମ ବିକଶର। ଏ ପାଲା ଚାଲିଥିଲା ପରମାନନ୍ଦ ଶରଣ ଅମଳରେ। ଏ ପାଲା ଚାଲିଥିଲା ଜଗନ୍ନାଥ ବେହେରା ଅମଳରେ। ଏ ପାଲା ଚାଲିଥିଲା ହରିନାଥ ଅମଳରେ। ଏ ପାଲା ଚାଲିଥିଲା ଗାୟକ ରତ୍ନ ଅନନ୍ତ ପ୍ରଧାନ ଅମଳରେ। ଆଉ ଆଜିକାଲି ଗାୟକ ଶିଖୁନାହାନ୍ତି। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ, ଆରେ ସହଦେବ, 12 ବର୍ଷ ବନବାସ ଗଲା, କୋଉଠି ଲୁଚିଲେ ଆମକୁ ପାଣ୍ଡବ ବୋଲି ଚିହ୍ନି ପାରିବେନି? ସହଦେବ କହିଲା, ଭାଇ, ଆମେ ଯଦି ମତ୍ସ୍ୟ କଟକ ବିରାଟ ରାଜ୍ୟରେ ଲୁଚିବା, ତାହେଲେ ଆମକୁ କେହି ପାଣ୍ଡବ ବୋଲି ଚିହ୍ନି ପାରିବେ ନାହିଁ। ର। ଆଚ୍ଛା, ସହଦେବ କହିଲା ବିରାଟ ରାଜ୍ୟରେ ଲୁଚିଲେ କେହି ଜାଣିବେନି। ଆଚ୍ଛା, ସହଦେବ ପ୍ରକୃତରେ ପାଠ ପଢିକି ଭବିଷ୍ୟତ ଜାଣିଥିଲା ନା କପି କରିକି? ସହଦେବ ପାଠ ପଢିକି କହିଲା ଆମେ ବିରାଟ ରାଜ୍ୟରେ ରହିବା ନା ସହଦେବ କପି କରିକି କହିଲା? ଶୁଣ, ସହଦେବ ପାଠ ପଢିକି କିଛି ଜାଣିନି ପିଲେ, ତା ଜୀବନ ଯାକ କପି କରିକି ପାସ୍ କରି।
କପି କରିକି ପାସ୍ କରିଛି, ଆପଣ ବି ଜାଣିଲେ?
ନା, କେମିତି?
କୁହନ୍ତୁ ଆଜ୍ଞା।
ନା, ମହାଭାରତ ଯୁଦ୍ଧରେ କିଏ ଜିତିବ ହାରିବ ପାଣ୍ଡବ ମାନେ କୃଷ୍ଣଙ୍କୁ ପଚାରିଲା ବେଳେ କୃଷ୍ଣ କହିଲେ, ବୈତରଣୀ ନଦୀ କୂଳେ ଭାରଦାର ବାସ। ଭାରତ ଯୁଦ୍ଧ ବିଜୟ କରିବ ପ୍ରକାଶ। ଯେତେବେଳେ ପାଣ୍ଡବ ପଚାରିଲେ କୃଷ୍ଣଙ୍କୁ, କହିଲେ, ପ୍ରଭୁ, ଏ ମହାଭାରତ ଯୁଦ୍ଧରେ କିଏ ଜିତିବ
ଆଉ କିଏ ହାରିବ କୁହନ୍ତୁ?
କୃଷ୍ଣ କହିଲେ, ଜଣେ ଅଛି, ସେ ଜାଣିଛି।
ସେ କିଏ?
ତା ନାଁ ହେଲା ଭାରଦା।
ଭାରଦା କିଏ ଆଜ୍ଞା?
ଭାରଦା ବୋଲେ ମାଇପ ବିକା ଭାରଦା।
ଚାଣ୍ଡାଳରେ କଷ୍ଟ ପଡ଼ିଗଲା।
ଯିଏ ମାଇପକୁ ବିକିକି ଟଙ୍କା ରୋଜଗାର କରେ।
କିରେ ଚାଣ୍ଡାଳ।
ତା ଘର ହେଲା ଓଡ଼ିଶାରେ।
ବୈତରଣୀ ନଦୀ କୂଳରେ ତା ବାସ।
ଆଚ୍ଛା।
ନା ପ୍ରଭୁ, ମାଇପ ବିକା ଭାରଦା?
ମାଇପ ବିକା ଭାରଦା ସେ କିଏ?
ନା ବେଡ ରୁମ ପାଖକୁ ପରପୁରୁଷକୁ ସ୍ତ୍ରୀ ପାଖକୁ ପଠେଇବ, ଇଏ ଛୋଟ ଲୋକ ପିଣ୍ଡାରେ ଟଙ୍କା ଗଣିବ। ନା ଏମିତି କଣ ହେଇପାରେ? ନା ହଁ।
ଆରେ ବୁଢିଆଟା।
ନା ମାଇପକୁ ଇଏ କାହିଁକି ବିକିଲା?
କାହିଁକି, କାରଣ କଣ ଆଜ୍ଞା?
ସଂସ୍କୃତ ମହାଭାରତ ବ୍ୟାସ ବୋଲା ଅଥୈତର ଏବଂ ବିକଶତି ଜନାନା ବେଶୀ ପର କର୍ଧ ମହାନା ବିଡମ୍ବନା ଦେହି ମମ୍ବି ମମ୍ବିକେ ହରେ ଦେବୀ ହରିଦା ନିବେଶ୍ୱର। ଏ ଭାରଦା କାହିଁକି ସ୍ତ୍ରୀ କି ବିକିବ?
କାହିଁକି ଆଜ୍ଞା?
ଭଗବାନ କୃଷ୍ଣ କହିଲେ, ରେ ବାବା,
ହଁ ଆଜ୍ଞା।
ଯୋଉଟାକୁ ଭାରଦା କହୁଛ, ଏଇଟା ଭାରଦା ନୁହେଁ।
ଆଉ ସେ କିଏ?
ଇଏ ପୂର୍ବ ଜନ୍ମରେ ଥିଲା ଇନ୍ଦ୍ର ପୁଅ ଜୟନ୍ତ।
ହଁ, ପୂର୍ବ ଜନ୍ମରେ ଇଏ ଇନ୍ଦ୍ରପୁଅ ଜୟନ୍ତ ଥିଲା।
କଲା ଦିନେ ଖୁଡି ତାର ଗାଧେଇ ଆସୁ ଆସୁ ଖୁଡିକି ହରିଲା। ଯେ କୁବେର ଯମ ପାଶେ ଜଣା। ଏ ଭାରଦା କିଏ? ନା ଏଇଟା ପୂର୍ବ ଜନ୍ମରେ ଇନ୍ଦ୍ର ପୁଅ ଜୟନ୍ତ ଥିଲା। ଦିନେ ତା ସ୍ତ୍ରୀ ଗାଧେଇକି ଆଉଛି, କୁବେର ଭାର୍ଯ୍ୟା ଖୁଡି।
ଖୁଡି ଖୁଡି ଆଜ୍ଞା।
ଏ ଟୋକା ବସିଥିଲା। ଖୁଡି ଗାଧେଇକି ଆଇଲା ବେଳେ ଲୁଗାପଟା ସବୁ ଦେହ ମୁଣ୍ଡରେ ଲାଗି ଯାଇଛି।
ଆଚ୍ଛା।
ଆଉଛି ତା ଖୁଡି ସହି ପାରିଲାନି।
ନାଇଁ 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 ନାଇଁ।
କଲା କଣ? ମନେ ମନେ ଭାବିଲା, ଗୋଟେ ପଦ ଚଉପଦୀ ଗାଉଛି। ଗୋସେଇ, ଆଜି ଶେଷ ରାତି ପାଲା, ଯଦି ପାଲାଟାକୁ ଧରିଦବ ମୁଁ ଜାଣିବି ତମେ ଅଣ୍ଡିରା ପାଲା ବାଲା। ଗୋଟାଏ ପଦ ଚଉପଦୀ।
ହଉ ଆଜ୍ଞା।
କଣ କହିଲି?
କଣ?
ନା ଜବା ଧରି ହରିଣୀ ନୟନା, ଇଏ ଜବା ଧରି ହରିଣୀ ନୟନା, ମୋତେ ନୟନ ବାଣରେ ହାଣି ଦେଲା ରେ।
ଜବାଧାରୀ ହରିଣୀ ନୟନ, ନୟନ ବାଣରେ ହାଣି ଦେଲା ରେ। ଜବାଧାରୀ ହରିଣୀ ନୟନ, ବାଣରେ ହାଣି ଦେଲା ରେ।
ନୟନ
ଜବାଧାରୀ ହରିଣୀ ନୟନ।
ପଞ୍ଚାନନ ରିପୁ ପ୍ରବଳ କରାଇ,
ପଞ୍ଚାନନ ରିପୁ ପ୍ରବଳ କରାଇ, ରିପୁ ପ୍ରବଳ କରାଇ, ପଞ୍ଚାନନ ରିପୁ ପ୍ରବଳ କରାଇ।
ପଞ୍ଚାନନ ପଞ୍ଚଶରେ ବାନ୍ଧି ଟାଣି ନେଲା ରେ।
ଜବାଧାରୀ ହରିଣୀ ନୟନ, ନୟନ ବାଣରେ ଟାଣି ଦେଲା ରେ। ଜବାଧାରୀ ହରିଣୀ ନୟନ।
ସେଟ ହଉନି ନାଚ, ସେଟ ହଉନି, ମୋ ଭଳିଆ ନାଚ ଆପଣଙ୍କର ସେଟ ହଉନି।
ତୁ ସୁନ୍ଦରୀ ଭଳିଆ ନାଚୁଛୁ ନା ତା ମା ଭଳିଆ ନାଚୁଛୁ?
କିଏ କଣ ବାକର ହେଇଯାଇଛି?
ବସ ଏବେ।
କଣ ଚେହେରା ଖରାପ ହେଇଛି?
କହିଲା ମନେ ଭାବି ବିଚାର କର, କାହାର ଏ ଲଳନା।
କାହାର ଏ ଲଳନା ବର, କାହାର ଏ ଲଳନା ବର।
ମନେ ଭାବି
ବିଚାର କର, କାହାର ଏ ଲଳନା ବର, କାହାର ଏ ଲଳନା ବର,
କହିଲା, ପର ନାରୀ କି ବଳାତ୍କାର କଲେ ତା ପୁରୁଷକୁ କେତେ କଷ୍ଟ ହୁଏ ମୂର୍ଖ।
ହଁ, ଚାଣ୍ଡାଳ ତାକୁ ହଇରାଣ କରୁଛୁ।
ଆର ଜନ୍ମରେ କହିଲା ମାଇଚିଆ ହୋଇ ଜନ୍ମିବୁ, ସଂସାରେ ଭାରି ଜାତ ବିକା ହେବ। ମହାଭାରତର ଯୁଦ୍ଧରେ ଫଳକୁ କହିଲେ ମୁକ୍ତି ହୋଇବ। ଯମ ଦେଲେ ଅଭିଶାପ।
ହଁ ଆଜ୍ଞା।
କହିଲେ ମଣିଷ ହେଇକି ଜନ୍ମ ହ। ନା କେମିତି ମୁକ୍ତି ପାଇବି? ନା ତୋ ଭାରିଯାକୁ ପରପୁରୁଷ ବଳାତ୍କାର କରିବେ, ତୁ ପିଣ୍ଡାରେ ବସିକି ଟଙ୍କା ଗଣିବୁ।
ଖାଲି ଟଙ୍କା ରଖିବୁ କୁହ।
ନା ମୁକ୍ତି। ନା ମହାଭାରତ ଯୁଦ୍ଧରେ କିଏ ଜିତିବ ହାରିବ ସବୁ ସତ କଥା କହିଲେ ତ ମୁକ୍ତି ହବ।
ତୋର
ଯଥା ପୁରାଣ ପ୍ରମାଣ କଲା, କୁବେର ସ୍ତ୍ରୀ ଜୟନ୍ତୀକୁ ଇନ୍ଦ୍ର ପୁଅ ଜୟନ୍ତ ବୋଲେ ଖୁଡ଼ିକି ହରିଲା।
ଅଭିଶାପ।
ଏ ପୁରାଣ ଭିତରେ ଗୋଟେ ପୁଅ ତା ମାକୁ ହରିଛି।
ଏ ପୁରାଣ ଭିତରେ ଗୋଟେ ପୁଅ ମା ହରିଛି ସାରେ।
ର ଏ ପୁରାଣରେ ଗୋଟେ ପୁଅ ତା ବାପାକୁ ହରିଛି।
ସାରେ।
ର ଏ ପୁରାଣ ଭିତରେ ଗୋଟେ ପୁଅ ତା ଭଉଣୀକି ହରିଛି।
ଏ ଭଗବାନ।
ଏ ପୁରାଣ ଭିତରେ ଗୋଟେ ପୁଅ ତା ଝିଅକୁ ହରିଛି। ଏ ପୁରାଣ ଭିତରେ ଗୋଟେ ପୁଅ ତା ଶାଶୁକୁ ହରିଛି।
ଏ ରହ, ତମେ ହେ ହେ କାଇଁ ହଉଛ? ଖାଲି ଚୁନ ମାଡ଼ିଆ ପାଳିଆ କୁଆଡ଼େ ଆଉଛ? କିଛି ତ ବୁଝୁନ, ଖାଲି ଗୋଟେ କଥାବାର୍ତ୍ତା। ହଁ। ଆଜ୍ଞା ସାରେ, ଏ ପୁରାଣ ଭିତରେ ଗୋଟାଏ ପୁଅ
ଯିଏ ନିଜ ଝିଅକୁ ହରିଛି।
ଆଜ୍ଞା ସାରେ, ଝିଅକୁ କିଏ ହରଣ କରିବ?
ହେଇଛି।
ନାଇଁ ସାର୍, ହବନି।
ହେଇଛି।
ଆଉ ନାଇଁ।
ହେଇଛି।
କୋଉଠି ହେଇଛି?
ପଚାରୁନୁ।
ହଁ, କୋଉଠି ହେଇଛି କହୁନାହାନ୍ତି।
ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ ବୋପା ହେଇକି ଝିଅକୁ ହରିଛି।
କୋଉଠି ବୋପା ହେଇକି ଝିଅକୁ ହରିଲା କହ।
ମତେ ଗାଇବି କଳା ସୁର ସଭାରେ ଏ ଉର୍ବଶୀ ହରେ ଧାତା। ଚହୁ ପଞ୍ଚ ସର।
ହେଲେ ମୂଳ ଆଉ ଦାରୁଣ।
ବାସ୍।
ଏ ଇନ୍ଦ୍ର ପୁଅ ଜୟନ୍ତ ତା ଖୁଡ଼ିକି ହରିଲା।
ହଁ ଆଜ୍ଞା।
ଭାରଦା ହେଇକି ଜନ୍ମ ହେଇଛି। କୃଷ୍ଣଙ୍କ ଆଜ୍ଞାରେ ପାଣ୍ଡବ ମାନଙ୍କ ଭିତରେ ଦ୍ୱିତୀୟ ପାଣ୍ଡବ ଭୀମ ଗଲା, ଭାରଦାକୁ ଆଣିଲେ।
ହଁ।
ମହାଭାରତ ଯୁଦ୍ଧରେ କିଏ ଜିତିବ ହାରିବ ଶୁଣିବ।
ବାସ୍।
କୃଷ୍ଣ କହିଛନ୍ତି ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଣିବ।
ହଁ ହଁ।
ଭୀମ ଯାଇ ଭାରଦାକୁ ଆଣିଛି।
ଆଜ୍ଞା।
ମହାଭାରତ ଯୁଦ୍ଧ ପଡ଼ିଆରେ ବାଲ ସୂର୍ଯ୍ୟ ଅସ୍ତ ହେଲା।
ଯା ସନ୍ଧ୍ୟା ହେଇଗଲା।
ଯୋଉ ଖୁଣ୍ଟଟା ଥିଲା ମହାଭାରତ ଯୁଦ୍ଧରେ,
ହଁ।
ସେ ଧର୍ମ ସ୍ତମ୍ଭରେ ବାନ୍ଧିଲା ଭୀମ ଭାରଦାକୁ।
ମେରେ ବନ୍ଧା ହେଲା।
ଆଚ୍ଛା, ମହାଭାରତ ଯୁଦ୍ଧରେ ଯୋଉ ଖମ୍ବଟା ପୋତା ହେଇଥିଲା ସେଟା କୋଉ କାଠ?
ସେଟା ପଳାଶ।
ରବେ ସାରଳା ଦାସ ମହାଭାରତ କଣ କହିଲେ?
ଆଜ୍ଞା। କଣ?
କହିଲା ରକ୍ତ ଚନ୍ଦନ କାଠରେ ଦ୍ରୋଣ ବି ନିର୍ଗୁଣ ମାରିଦେଲେ ପୂର୍ବ ଶାଖା ହୋଇଲା ଛେଦ।
ହଁ।
ପାଣ୍ଡବ କୌରବ ପାଠ ପଢିଲା ବେଳେ ଦିନେ ଦ୍ରୋଣ ଶର ମାରୁ ମାରୁ ଗୋଟେ ଗଛ ଥିଲା ରକ୍ତ ଚନ୍ଦନ କାଠ, ତା ଉପରକୁ ଛିଣ୍ଡି ଦେଲା।
ହଁ। ହଁ, ଖଣ୍ଡେ ଉଡ଼ିଗଲା।
ସେଇ କାଠଟାକୁ ଉପାଡ଼ିକି ପାଣ୍ଡବ କୌରବ ମହାଭାରତ ଯୁଦ୍ଧ ମଝିରେ ଯୋଉ ଖମ୍ବ ସେଇଟାକୁ ପୋତିଲେ।
ହଁ। ବାସ। ପୋତା ହେଲା ଏଇଟା।
ସେଇ ଖମ୍ବରେ ଭାରଦାକୁ ବାନ୍ଧି ଭୀମ ପଳେଇଲା।
ହଁ।
ମାଲୋ ଅର୍ଦ୍ଧରାତ୍ର ହେଇଛି, ଗୋଟେ ବ୍ୟାଘ୍ର ମୁଖା ଶୃଗାଳ, ଗୋଟେ ବ୍ୟାଘ୍ର ମୁଖା ଶୃଗାଳୀ, ଇଏ ଦି ଜଣ ଯାକ ଗଲା ବେଳେ ଶୃଗାଳ ଦେଖିଲା ଭାରଦା, ଗଲା ବଢିଆ ମଣିଷ ବନ୍ଧା ହେଇଛି, ଖାଇଦବା।
ହଁ। ବାସ୍। ହଁ।
ଶୃଗାଳୀ କହିଲା ନାଇଁ ରେ, ଏଇଟାକୁ ଖାଇଲେ ତୁ ପାପରେ ପଡିବୁ।
କଣ?
ନା ମାନେ ନା ଏଇଟା ଏମିତିଆ ଗୋଟିଏ ମଣିଷ ଜୀବନରେ ଧର୍ମ କରିନି।
ଖାଲି ପାପରେ ବୁଡ଼ିକି ଅଛି, ଧର୍ମ ଟିକେ କରେନି।
ଖଜୁରିଆ କବି ଗୋପାଳ ପଣ୍ଡା କହିଲେ କୃଷ୍ଣ ନାମ ଯାର ନ ଧରେ ତୁଣ୍ଡ
ହଁ।
ମାୟା ମନ ମାୟା ମନ
ନୁହେଁ ସେଟା ଗୋବର ଭାଣ୍ଡ।
ମାୟା ମନ।
ଯିଏ ତୁଣ୍ଡ ବୋଲେ ମୁହଁରେ କୃଷ୍ଣ ନାମ ଥରେ ଉଚ୍ଚାରଣ କରିନି, ସେଇଟା ତା ପାଟି ନୁହେଁ, ଏଟା ଗୋବର କୁଣ୍ଡ।
ହଁ।